ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ନୋଟିସ୍ଟା ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ଯଦି ଆପଣମାନେ +3 ଆପ୍ଲାଏ କରିଛନ୍ତି କିମ୍ବା +3 ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଜାଣିବା ପାଇଁ ନିହାତି ଭାବରେ ଜରୁରୀ। ଓକେ, ତ ନୋଟିସ୍ ଦେଖିପାରୁଥିବେ, ଲେଖା ହେଇଛି, "This department has issued guideline vide letter number ଏତିକି dated 10 August 2022 for admission into UG courses phase 1 and spot admission for the academic season 2022-23 in all government and non-government higher education institution coming under Higher Education Department in the letter number" ଏତିକି ଏତିକି ଆପଣମାନଙ୍କର ରହିଛି। ତ କହିଲା କ'ଣ, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ଲେଟର୍ ଇସ୍ୟୁ କରିଥିଲା ଆପଣଙ୍କର 10 ଅଗଷ୍ଟ 2022ରେ। ତ ସେଇଟା ହେଉଛି ଆପଣଙ୍କର guideline regarding phase one and ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ 8 ନମ୍ବର ସିରେ ଅଛି, "There are two option available under the action tab, that is one, provisionally selected and two, not allowed." Okay, ତ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଯେଉଁ ରହିଛି, ସେଥିରେ ଆପଣଙ୍କର ଦୁଇଟା ଅପସନ୍ ରହିଛି। ଫାର୍ଷ୍ଟ ହେଉଛି ପ୍ରୋଭିଜନାଲି ସିଲେକ୍ଟେଡ଼। ପ୍ରୋଭିଜନାଲି ସିଲେକ୍ଟେଡ଼ ହେଉଛି ଯେଉଁମାନଙ୍କର କରେକ୍ଟ ଥିବ, ମତଲବ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସବୁ ଜାଗା କରେକ୍ସନ୍ ଥିବ, ତ ଆପଣମାନେ ଆଡ଼ମିସନ୍ ପାଇଁ ଏଲିଜିବଲ୍, ଯେଉଁଟାକି ପ୍ରୋଭିଜନାଲି ସିଲେକ୍ଟେଡ଼। ଆଣ୍ଡ ନମ୍ବର 2 ଯେଉଁଟାକି not allowed, ଯାହାର ଆପ୍ଲିକେସନ୍ରେ କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯାହା ବି ପ୍ରୋବ୍ଲେମ୍ ଥିବ, ତ ଆପଣଙ୍କର ଆଡ଼ମିସନ୍ଟି not allowed, ମତଲବ କ୍ୟାନସଲ୍ ହେଇଯିବ। ଓକେ, ତାପରେ "This year the name of the allowed button has been changed to provisionally selected." ତ ଆପଣଙ୍କ allow button ଟି ଚେଞ୍ଜ ହେଇଯାଇଛି provisional selected ରେ, as the applicant shall not pay his her admission fees at the time of admission. ତ ଆପଣଙ୍କ ଆଡ଼ମିସନ୍ ଟାଇମ୍ରେ ଏଥର ଆପଣଙ୍କ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଓକେ, ତ କେତେବେଳେ ପେମେଣ୍ଟ କରିବା ପାଇଁ ପଡ଼ିବ? After verification of all documents, if the details of applicant are found correct. ତ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କଲା ପରେ ଯଦି ଆପଣଙ୍କର ଆପ୍ଲିକେସନ୍ରେ ସବୁ ଯାକ କରେକ୍ଟ ଥିବ, ଦେନ୍ ଆପଣମାନେ ସିଲେକ୍ସନ୍ ହେଇପାରିବେ କିମ୍ବା ଆଡ଼ମିସନ୍ ହେଇପାରିବେ ସେ ରେସ୍ପେକ୍ଟିଭ୍ ବା ଆଡ଼ମିସନ୍ ହେଇପାରିବେ ସେ ରେସ୍ପେକ୍ଟିଭ୍ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ରେ। ଓକେ, ମତଲବ ସେଇ କଲେଜରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଥିବେ, ସେଥିରେ ଯଦି ଆପଣଙ୍କର କିଛି ବି ମିସମ୍ୟାଚ୍ ଥିବ, ତ ଆପଣଙ୍କର ଆଡ଼ମିସନ୍ଟି not allowed ବା ଆପଣଙ୍କର କ୍ୟାନସେଲ୍ ହେଇଯିବ। ଓକେ, ଦେନ୍ ଆଉ ଗୋଟେ ପଏଣ୍ଟ ଦେଖିପାରୁଥିବେ, "Further, in the common prospectus CP as communicated, the point number 6 note may be read as" ଏତିକି, ଯେଉଁଟାକି ନୋଟ୍ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଗୋଟେ ରହିଛି, "If the applicants has mentioned the mark wrongly in the CAP and his her actual mark is greater than the cutoff mark in the selected higher education institution, then also the higher education institution has to click the not allowed button and do the necessary error correction at their end in space of SAMS portal." ଯଦି ଆପଣମାନେ ଆପ୍ଲାଏ କଲାବେଳେ ଆପଣଙ୍କର ଯେଉଁ ମାର୍କ ରହିଛି, ତ ମାର୍କ ଯଦି ଆପଣମାନେ ରଙ୍ଗଲି ଦେଇଛନ୍ତି, ଆପଣମାନଙ୍କର କ୍ୟାପ୍ରେ ଆପ୍ଲାଏ କଲାବେଳେ ରଙ୍ଗଲି ଦେଇଛନ୍ତି, ତ ସେଇ କେସ୍ରେ ଆପଣଙ୍କର ଆଡ଼ମିସନ୍ଟି not allowed ରହିବ। ତାପରେ ଆପଣମାନେ କରେକ୍ସନ୍ କରିବେ। କରେକ୍ସନ୍ କଲା ପରେ ଯାଇକି ଆପଣମାନଙ୍କର ସିଲେକ୍ସନ୍ଟି ଆସିବ। ଓକେ, ତ ଯେଉଁମାନେ ବି କ୍ୟାପ୍ ଆପ୍ଲାଏ କରୁଛନ୍ତି ବା କରିସାରିଛନ୍ତି, ତ ଡେଫିନେଟଲି କରେକ୍ଟ ଭାବରେ କରିଛନ୍ତି ହେଲେ ଆପଣଙ୍କର ସିଲେକ୍ସନ୍ଟି ହେଇପାରିବ ବା ଆଡ଼ମିସନ୍ଟି ହେଇପାରିବ। ଇନକେସ୍ ଯଦି କୌଣସି ଆପଣମାନଙ୍କର ଭୁଲ ଭଟକା ରହିଛି କିମ୍ବା ଆପଣମାନଙ୍କର କିଛି ବି ଏରର୍ ରହିଛି, ତ ଆପଣମାନଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ ବା ଆପଣଙ୍କର not allowed ବୋଲି ବାହାରିବ କିମ୍ବା ଆପଣଙ୍କର ରିଜେକ୍ଟେଡ଼୍ ବୋଲି କୁହାହେବ। ତ ଆପଣମାନେ କରେକ୍ସନ୍ କରିକି ଆଉ ଥରେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିପାରିବ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ନୋଟିସ୍ଟା ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.